ତାମିଲନାଡ଼ୁ ରାଜ୍ୟପାଳଙ୍କ ଗନ୍ଦା ଖେଳର ଦି ଏଣ୍ଡ। ଟିଭିକେକୁ ରୋକିପାରିଲେନି ବିଜେପି, ଡିଏମ୍କେ, ଏଆଇଏଡିଏମ୍କେ। ଦରକାର ଥିଲା 118 ସମର୍ଥନ, ଥାଲାପତିଙ୍କୁ ମିଳିଗଲା 120। 4 ଦଳର ନିଃସର୍ତ୍ତ ସମର୍ଥନରେ ସରକାର ଗଠନ ରାସ୍ତା ସଫା। ବିଜୟ ହେବେ ମୁଖ୍ୟମନ୍ତ୍ରୀ, ରବିବାର ହେବ ରାଜତିଳକ। ତାମିଲନାଡୁରେ ସରକାର ଗଠନକୁ ନେଇ ଚାଲିଥିବା ଛକାପଞ୍ଝାରେ ପଡ଼ିଯାଇଛି ପୂର୍ଣ୍ଣଚ୍ଛେଦ। ଭୋଟ ଗଣତି ପରେ ଝୁଲା ସରକାର ପରି ସ୍ଥିତି ହୋଇଥିଲା। ବିଜୟ ଥାଲାପତିଙ୍କ ଟିଭିକେ 108 ଆସନ ଜିତି ସବୁଠାରୁ ବଡ଼ ଦଳ ହୋଇଥିଲେ ସୁଦ୍ଧା ସରକାର ଗଠନ ଅସମ୍ଭବ ଥିଲା। କାରଣ 234 ଆସନ ବିଶିଷ୍ଟ ତାମିଲନାଡୁରେ ସରକାର ଗଠନ ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବର ହେଉଛି 118। ତେଣୁ ବିଜେପି ଚାଣକ୍ୟ ଅମିତ ଶାହା ଗୋଟେ ଭଲ ସୁଯୋଗ ପାଇଥିଲେ। ଭାବିଥିଲେ ବିଜେପି ସମର୍ଥିତ ଏଆଇଏଡିଏମ୍କେ ସହ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ଦଳ ଡିଏମ୍କେକୁ ମର୍ଜ କରି ସରକାର ବନାଇଦେବାକୁ। ଗଣିତ ବି କଷା ଚାଲିଥିଲା। ସମୟ ଗଡ଼ାଇବାକୁ ରାଜ୍ୟପାଳଙ୍କ ପାୱାରକୁ ମିସ୍ୟୁଜ୍ କରାଗଲା। ଟିଭିକେ ମୁଖ୍ୟ ଥାଲାପତି ବିଜୟ ଦୁଇ ଦୁଇ ଥର ରାଜ୍ୟପାଳଙ୍କୁ ଭେଟିଥିଲେ ସୁଦ୍ଧା ସରକାର ଗଠନ ଦାବିକୁ ଏଡ଼ାଇଗଲେ ଓ କଡ଼ା ନିର୍ଦ୍ଦେଶ ଦେଲେ, 118 ସମର୍ଥନ ପତ୍ର ଧରିଲେ ଯାଇ ସରକାର ଗଠନ ପାଇଁ ଡାକିବି। ବାସ୍, ଏମିତି ପେଞ୍ଚ ଭିତରେ ଟିଭିକେକୁ ଫସାଯିବ ବୋଲି ଜାଣିଥିଲେ କଂଗ୍ରେସ ନେତା ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ତେଣୁ ସେ ଶାହାଙ୍କ ଗଣିତକୁ ଓଲଟପାଲଟ କରିବା ପାଇଁ ବହୁ ଆଗରୁ ହିଁ ଚାଲ ଚାଲିଗଲେ। ରାହୁଲଙ୍କ ନିର୍ଦ୍ଦେଶରେ ତାମିଲନାଡୁ କଂଗ୍ରେସ ବିନା ସର୍ତ୍ତରେ ଟିଭିକେକୁ ସମର୍ଥନ ଘୋଷଣା କରିଦେଲା। କଂଗ୍ରେସର 5 ଆସନକୁ ମିଶାଇ ସଂଖ୍ୟା ସିନା 113 ହେଲା, କିନ୍ତୁ ମ୍ୟାଜିକ୍ ନମ୍ବରରୁ ଆହୁରି 5 ଆସନ ଦୂରରେ ରହିଗଲେ ବିଜୟ। ବିଜୟଙ୍କୁ ସିପିଆଇ ଓ ସିପିଏମ୍ ସମର୍ଥନ ଘୋଷଣା କଲେ। ସେମିତି ଭିସିକେ ମଧ୍ୟ ସମର୍ଥନ କଲା। ମାତ୍ର ଶୁକ୍ରବାର ରାତିରୁ ଶନିବାର ସକାଳ ଭିତରେ ପୁଣି ବାଜି ପଲଟିଗଲା। ଭିସିକେ ସମର୍ଥନ କରିନାହିଁ ବୋଲି କହିଦେଲା। ଏହାପରେ ପୁଣି ଥରେ ବିଜୟଙ୍କ ମୁଖ୍ୟମନ୍ତ୍ରୀ ହେବା ସ୍ୱପ୍ନ ଅଧାରେ ଲଟକିଗଲା। ଦିନ ତମାମ ଚର୍ଚ୍ଚା ଓ ବୁଝାସୁଝା ପରେ ସନ୍ଧ୍ୟାରେ ବାଟ ଫିଟିଗଲା। ବିଜେପିର ଗନ୍ଦା ଖେଳକୁ ବୋଧେ ଭିସିକେ ବୁଝିଗଲା। ତେଣୁ ନିଜ ବୟାନକୁ ବଦଳାଇ ବିଜୟଙ୍କୁ ନିଃସର୍ତ୍ତ ସମର୍ଥନ ଘୋଷଣା କରିଦେଲା। ଫଳରେ ଯେଉଁ ରାଜ୍ୟପାଳ ବିଜୟଙ୍କ ଟିଭିକେକୁ ସରକାର ଗଠନରୁ ଅଟକାଇ ରଖିଥିଲେ, ସେହି ରାଜ୍ୟପାଳ ବିଜୟଙ୍କୁ ସରକାର ଗଠନ ପାଇଁ ଆହ୍ୱାନ ଦେଲେ। ତେଣୁ ରବିବାର ଟିଭିକେ ମୁଖ୍ୟ ତଥା ଥାଲାପତି ବିଜୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି। ଆଉ ତାଙ୍କ ରାଜତିଳକ ହେବା ପୂରା ସ୍ପଷ୍ଟ ହୋଇଯାଇଛି। ବିଜୟଙ୍କୁ ଏବେ କଂଗ୍ରେସ, ସିପିଆଇ, ସିପିଆଇଏମ୍ ଓ ଭିସିକେ 4 ଦଳ ସମର୍ଥନ ଦେଇଛନ୍ତି। ଖୋଦ୍ ଭିସିକେ ସଭାପତି ସମର୍ଥନ ପତ୍ର ପ୍ରଦାନ କରିବା ପରେ ଟିଭିକେ ସମର୍ଥକଙ୍କ ମଧ୍ୟରେ ଉତ୍ସବର ପରିବେଶ ସୃଷ୍ଟି ହୋଇଛି। ଏହି 4 ଦଳର ସମର୍ଥନ ପରେ ମ୍ୟାଜିକ୍ ନମ୍ବର 118ରେ ପହଞ୍ଚିଥିଲା। ଅର୍ଥାତ୍ ବିଜୟ ମୁଖ୍ୟମନ୍ତ୍ରୀ ହେବା ସ୍ପଷ୍ଟ ଜାଣିବା ପରେ ତୁରନ୍ତ ପ୍ରେସମିଟ୍ କରି ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ ବା ଆଇୟୁଏମ୍ଏଲ୍ ମଧ୍ୟ ଟିଭିକେକୁ ସମର୍ଥନ କରିଥିଲା। ଫଳରେ ବିଜୟଙ୍କୁ ଅଧିକ 2ଟି ସମର୍ଥନ ମିଳିବା ସହ ମ୍ୟାଜିକ୍ ନମ୍ବର 118 ଡେଇଁ ଟିଭିକେ 120ରେ ପହଞ୍ଚିଗଲା। ଶତଚେଷ୍ଟା ସତ୍ତ୍ୱେ ଓ ନାନା ଫନ୍ଦି ଫିକର ପରେ ବି ବିଜୟଙ୍କୁ କେହି ଅଟକାଇ ପାରିଲେନି। ତାମିଲନାଡୁ ଏଥର କେବଳ ନୂଆ ସିଏମ୍, ନୂଆ ନେତୃତ୍ୱ ପାଇବନି, ଜନତା ଭିନ୍ନ ଏକ ସ୍ୱାଦର ମେଣ୍ଟ ସରକାର ପାଇବେ, ଯାହାର ନେତୃତ୍ୱ ବିଜୟ କରିବେ ଓ ରାହୁଲ ଗାନ୍ଧୀ ବାଟ ଦେଖାଇବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।